ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ଉଦ୍ୟୋଗ ବିକାଶ କୌଶଳ କାର୍ଯ୍ୟକ୍ରମ ସମ୍ପର୍କିତ ତାଲିମ ଶିବିର ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ସୁଜନ କମ୍ୟୁନିକେସନର ମିଳିତ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସହରର 30 ଜଣ ମହିଳା ପ୍ରଶିକ୍ଷାର୍ଥୀ ଯୋଗ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ସହରର ଗାନ୍ଧୀ ସ୍ମୃତି ଭବନ ନିକଟରେ ଥିବା ମନ୍ତ୍ରା ବ୍ୟୁଟି ଆଣ୍ଡ ସ୍ପା ଏକାଡେମୀ କେନ୍ଦ୍ରରେ ବ୍ୟୁଟି ଥେରାପି ସମ୍ପର୍କିତ ତାଲିମ ଶିବିର ଆୟୋଜିତ ହୋଇଥିଲା। କଟକ ଏମ୍ଏସ୍ଏମ୍ଇର ସହ ନିର୍ଦ୍ଦେଶକ ଶିବାନନ୍ଦ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କଲୁ, ତାର ନାଁ ହେଲା ଏଣ୍ଟରପ୍ରିନରସିପ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟା 45 ଦିନ ଡ୍ୟୁରେସନ୍ ଅଛି। ତା ଭିତରେ 30 ଦିନ କ୍ଲାସ୍ ହେବ। ସେ 30 ଦିନରେ ଆମର ପ୍ରଥମ 10 ଦିନ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଉପରେ ପଢ଼ାଯିବ। ପ୍ରଥମେ କେମିତି ସେମାନେ ଏଣ୍ଟରପ୍ରିନର ହେବେ, ଉଦ୍ୟୋଗୀ ହେବେ, ତାପରେ ଫୋକସ୍ କରାଯିବ, ପଢ଼ାଯିବ। ସେଥିରେ ବ୍ୟାଙ୍କ ଆସିବେ, DIC ଅଫିସରୁ ଆସିବେ, GST ଡିପାର୍ଟମେଣ୍ଟରୁ ଆସିବେ, କିଛି ଏକ୍ଜିଷ୍ଟିଂ ଏଣ୍ଟରପ୍ରିନର ଯେଉଁମାନେ ସଫଳ ଉଦ୍ୟୋଗୀ ଅଛନ୍ତି ସେମାନେ ଆସିବେ। ସେମାନେ ଏଣ୍ଟରପ୍ରିନରସିପ୍ କାହିଁକି ହେବେ ଆଉ ଏଣ୍ଟରପ୍ରିନର ହେଲେ କ'ଣ ହେବ, ଉଦ୍ୟୋଗୀ ହେଲେ କ'ଣ ସୁବିଧା ଅଛି, ସେସବୁ ବିଷୟରେ ଆଲୋଚନା ହେବ। ତାପରେ ଆମର ନେକ୍ସଟ ଯେଉଁ 20 ଦିନ ଅଛି, ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ମାନେ ଆମର ଯେଉଁ ବ୍ୟୁଟି ଥେରାପି ସ୍କିଲ୍ ଉପରେ ପ୍ରାକ୍ଟିକାଲ କ୍ଲାସ୍ ହେବ। ଏଇଟା ହେଉଛି ଥିଓରି ଅଛି 10 ଦିନ, ତାପରେ ପ୍ରାକ୍ଟିକାଲ କ୍ଲାସ୍ ଅଛି। ସେ ବ୍ୟୁଟି ଥେରାପିରେ ଆଜିକାଲି ବ୍ୟୁଟି ପାର୍ଲରର ଚାହିଦା ବହୁତ ଅଛି। ତେଣୁ ଯେଉଁ ପାର୍ଟିସିପାଣ୍ଟ ରହିବେ ସମସ୍ତେ ମହିଳା ପାର୍ଟିସିପାଣ୍ଟ, ସେମାନେ ଏଥିରେ ଭାଗ ନେବେ, ନେଇକି ବ୍ୟୁଟି ପାର୍ଲର କୋର୍ସ ଉପରେ ଡିଟେଲ୍ ଜାଣିବେ, ଏଣ୍ଟରପ୍ରିନରସିପ୍ ଉପରେ ଜାଣିବେ ଏବଂ ଜାଣିଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ପାଇଲେ ସେମାନେ ନିଜର ନିଜର ଉଦ୍ୟୋଗ ଷ୍ଟାର୍ଟ କରିପାରିବେ, ଆରମ୍ଭ କରିପାରିବେ।
45 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଉଦ୍ୟୋଗ ବିକାଶ ସମ୍ପର୍କରେ ତାଲିମ ପ୍ରଦାନ କରାଯିବ। ବ୍ୟାଙ୍କ, ଜିଲ୍ଲା ଶିଳ୍ପ କେନ୍ଦ୍ର, GST ବିଭାଗ ଏବଂ ସଫଳ ଉଦ୍ୟୋଗୀମାନେ ଏଥିରେ ଯୋଗଦେବେ। ସେହିପରି ବ୍ୟୁଟି ଥେରାପି ସମ୍ପର୍କିତ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିବେ ବୋଲି କହିଥିଲେ।
ସୁଜନ କମ୍ୟୁନିକେସନ 4 ବର୍ଷ ଆଗରୁ ପୁରୀରୁ ଆରମ୍ଭ ହୋଇଥିଲା। ଆଜିର ତାର ମୁଖ୍ୟ କାମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର ସ୍କିମ୍ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାର ବିଷୟରେ ସେ କାମ କରୁଛି। ସେ MSME ହେଉ, ସେ KVICର ପ୍ରୋଗ୍ରାମ ହେଉ, ସେ ଷ୍ଟାର୍ଟଅପ୍ ଓଡ଼ିଶା ହେଉ, ସମସ୍ତ ପ୍ରକାରର ପ୍ରୋଗ୍ରାମ, ଜନହିତକାରୀ ପ୍ରୋଗ୍ରାମ ମହିଳାମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ମହିଳାମାନେ କେମିତି ସଶକ୍ତିକରଣ ହେବେ, ତାର ଏ ପ୍ରୟାସ।
DIC general manager Suryakanta Behera ମୁଖ୍ୟ ବକ୍ତା, ଓଡ଼ିଶା ଖଦି ବୋର୍ଡର ନୋଡାଲ ଅଫିସର ସନ୍ତୋଷ କୁମାର ଦଳେଇ, ବାଲେଶ୍ୱର ୟୁକୋ ବ୍ୟାଙ୍କର LDM Motilal Saha, Mayuri ମଲ୍ଟିମିଡିଆର ନମିତା ଗିରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ସୁଜନ କମ୍ୟୁନିକେସନର ନିର୍ଦ୍ଦେଶକ ସନାତନ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ମହିଳା ଉଦ୍ୟୋଗୀ ସୃଷ୍ଟି କରିବା, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା ମହିଳାମାନଙ୍କର ଆର୍ଥିକ ସ୍ତରରେ ବିକାଶ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଏଇ ଟ୍ରେନିଂ କାର୍ଯ୍ୟକ୍ରମ ଲଗାତାର ଦେଢ଼ ମାସ ପର୍ଯ୍ୟନ୍ତ ରହିବ and Sujan communication, MSME and Mantra team ତରଫରୁ ଆମେ ଗୋଟେ ଚେଷ୍ଟା କି ଯେଉଁ ଏଣ୍ଟରପ୍ରେନର ମାନେ ନିଜର ଜୋଶ ଆଉ ନିଜର ସାହସ ଆଉ ନିଜର ଟାଇମ୍ ବାହାର କରିକି ଆସିଛନ୍ତି, ସେମାନେ ତାଙ୍କ କ୍ୟାରିୟରକୁ ସେତିକି ଭଲସେ ଆଗକୁ ବଢ଼େଇ ପାରନ୍ତୁ। ଆମକୁ ଯଦି ଦି କି ତିନିଟା ବି ଏଣ୍ଟରପ୍ରେନର ମିଳୁଛନ୍ତି ୟା ଭିତରୁ, ତ ଆମକୁ ଲାଗିବ କି ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଚାହୁଁଛନ୍ତି କି ନାରୀ ସଶକ୍ତିକରଣ ଭଲସେ ହଉ, ତ ତାର ଆଟଲିଷ୍ଟ ଫଳ ଆମକୁ ମିଳିବ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ କି ସବୁ ନାରୀ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ନିଜର ସଶକ୍ତିକରଣ ହଉ, ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୋଗ୍ରାମ କି ଟଙ୍କାଟେ ବି ଖର୍ଚ୍ଚ ନ କରିକି ଆପଣ ଟ୍ରେନିଂ ନେଇପାରିବେ। ଆଣ୍ଡ ତା ଭିତରେ ଆମେ ଖାଇବା ପିଇବାର ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁ ସୁବିଧା ଆମେ ଦଉଛୁ ଆଣ୍ଡ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଯାହା ସବୁ ମିଳୁଛି, ସେଇ ସବୁ ଜିନିଷରେ ଆମେ ଚାହୁଁଛେ କି ସେମାନେ ତାଙ୍କର ଉପଲବ୍ଧି ନିଅନ୍ତୁ ଏବଂ ସେମାନେ ବହୁତ ଭଲସେ ପଢ଼ନ୍ତୁ ଏବଂ ତାଙ୍କ ନିଜ କ୍ୟାରିୟରରେ ସେଇଟାକୁ ଇମ୍ପ୍ଲିମେଣ୍ଟ ବି କରନ୍ତୁ। ବାସ୍, ଆମେ ସେଇଆ ଚାହୁଁଛେ।
ମନ୍ତ୍ରା ଏକାଡେମୀର ନିର୍ଦ୍ଦେଶିକା ସୁମିତ୍ରା ମହଲ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଠାରୁ ତାଲିମ ନେବା ପରେ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ ଓ ସେମାନଙ୍କ ପାଇଁ ଋଣ ସୁବିଧା ରହିଛି ବୋଲି ସେ କହିଥିଲେ। ଏକାଡେମୀର ଅନ୍ୟତମ ନିର୍ଦ୍ଦେଶିକା ବନମାଳା ଦାସ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।